Hey guys, welcome to my new vlog. ତ ସକାଳର ଟାଇମ୍ ହେଇଗଲାଣି, ପାଖାପାଖି 8ଟା ହେଇଗଲାଣି। ତ ମୁଁ ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି, କାହିଁକିନା ମୁଁ ଏବେ ଡ୍ୟୁଟି ବି ବାହାରିଛି, ହେଉଛି ଯିବି, ଡ୍ୟୁଟି ଯିବି, ଏବେ କାମକୁ ଯିବି। ଆଉ ଆଜି 7ଟା ବେଳେ ଯାଇନି, 8ଟା ବେଳେ ଯିବି। ଏବେ ହେଉଛି 8ଟା ତ ବାଜିଗଲାଣି, ଆଉ ଯିବି ଏବେ। ବ୍ଲଗ୍ ବି ବନେଇବା ଷ୍ଟାର୍ଟ କରିଦେଲି ଏବେ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ କାମରେ ସବୁ କ'ଣ କ'ଣ ସବୁ ବନେଇବି ସବୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ତ ମୁଁ ତ ସାଇକେଲ ନେଇକି ତ ଯିବି, ତ ଏବେ ଆଉ ଦେଖେଇ ପାରିବିନି ରାସ୍ତାରେ, ତ ଡାଇରେକ୍ଟ ଯାଇ କାମରେ ପହଞ୍ଚିଲା ବେଳେ ସେଠି ଦେଖେଇବି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଆସିକି ପହଞ୍ଚିଗଲି ଏଠି। ଏଠି ସବୁ ଆହୁରି ଢେର ବ୍ଲକ୍ ଅଛି, ମାନେ ଏଠି ଦେଖିପାରୁଥିବେ ବି, ସେଠି ଏ, ସେଣିକି ଆହୁରି ଏଚ୍ ଯାଏଁ ଅଛି। ତ ଏଇଟା ଏମିତି କିଛି ଲିଫ୍ଟ ଏଠି ଅଛି। ଏଠି ଆମର ମୋ ସାଇକେଲ ଏଠି ଠିଆ କରିଦେଇ ଦେଖିପାରୁଥିବେ। ଲିଫ୍ଟ ହେଣା ୱାନ୍ର ଅଛି, ଜିରୋ ହେଇଗଲା, ଆସିବ ଏখাନେ ଲିଫ୍ଟ। ତ ଲିଫ୍ଟ ଆସିଗଲା। ମୁଁ ଏଠି 7 ନମ୍ବରକୁ ଏଇନା ଯିବି, 7 ଫ୍ଲୋରକୁ ଯିବି। ତ ଲିଫ୍ଟ ବନ୍ଦ ହେଇଗଲା ଏଠି। ତ ଲିଫ୍ଟରୁ ମୁଁ ବାହାରି ପଳେଇ ଆସିଲି। ଦେଖିପାରୁଥିବେ ଯାହା ଏମିତି କିଛି ଅଛି ଏଠି ଇଏ। ଦେଖନ୍ତୁ ସେଠି କେତେ ତଳେ ଦେଖନ୍ତୁ ହେଉଛି, ମାନେ ଘର ଗୁଡ଼ା ସବୁ ଅଛି। ଏଇଟା 7 ତାଲା ନା, ସେଥିପାଇଁ ବେଶୀ ଉପରେ ଦେଖାଉଛି। ସେଟା ଆହୁରି ଅଧିକା ବଡ଼। ଏମିତି କିଛି ସବୁ ତଳେ ଲୋକ ଯିବା ଆସିବା କରୁଛନ୍ତି ସବୁ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ମୁଁ ଏଇ ଘରଟାକୁ ଯିବି ଏବେ। ତ ଚାଲନ୍ତୁ, ତା ଭିତରେ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ସାଙ୍ଗମାନେ, କ'ଣ କ'ଣ ସବୁ ମୁଁ ବନେଇଛି ଦେଖାଉଛି ଆପଣମାନଙ୍କୁ ହେଉଛି। ତ ଆସନ୍ତୁ ଦେଖାଉଛି। ତ ଏଇଟା ହେଲା ଚଣା ତରକାରୀ, ଏଠି ଭାତ ବସେଇ ଦେଇଛି କୁକର୍ର, ଏଇଟା ରୁଟି ହେଉଛି, ଏଇଟା ସାଲାଡ଼, ଏଇଟା ହେଉଛି କୋଲ୍ଡ କଫି, ଏଇଟା ଆମର ରାଇତା ଭିତରେ ଅଛି। ତ ଏସବୁ ମୋର ବନା ସରିଗଲାଣି, ଖାଲି ଭାତଟା ହେବ, ତାପରେ ପଳେଇବି ହେଉଛି। ଚାଲନ୍ତୁ, ଏବେ ଏଠି ରୋଷେଇ ସରିଗଲା ହେଉଛି। ଏବେ ଯିବି, ଆହୁରି 2ଟା ଘର ରହିଲାଣି, ତ ଯିବି ଏବେ ହେଉଛି ଲିଫ୍ଟ। ଏଠି ଲିଫ୍ଟ ପାଖରେ ଆସିକି ଏଠି ଅଛି। ତ ଲିଫ୍ଟ ଆସିଲେ ଯିବି, ଆହୁରି ହେଉଛି 2ଟା ଘର ଅଛି। ତ ଚାଲନ୍ତୁ ଯିବା, ସେଠି ବି କ'ଣ ବନା ହେଉଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଚାଲନ୍ତୁ। ତ ମୁଁ ଏବେ ଲିଫ୍ଟ ଭିତରକୁ ପଳେଇ ଆସିଲି। ସେଠି ଗଲେ ପୁଣି ସାଇକେଲ ନେଇକି ଯିବି। ତ ମୁଁ ହେଉଛି ଦେଖେଇ ପାରିବିନି ତ ରାସ୍ତାରେ ଯେଉଁ ଯିବି। ତ ସେଠି ପହଞ୍ଚିଲା ପରେ ଆପଣଙ୍କୁ କ'ଣ ବନେଇବି ତ ଦେଖେଇବି ନିଶ୍ଚିତ। ରହିଲି, ଚାଲନ୍ତୁ ସେଠି ଦେଖେଇବି କ'ଣ। ମୁଁ ଏବେ ଆସିକି ପହଞ୍ଚିଗଲି। ସାଇକେଲ ଏଠି ରଖିଦେଲି, ତଳେ ରଖିଦେଇଛି। ଯାଉଛି ବର୍ତ୍ତମାନ ସିଡ଼ିରେ ଯାଉଛି। ଗଲା ପରେ ଏଠି କ'ଣ ବନେଇବି। ଏଇଟା ଓଡ଼ିଆ ଘର ହେଉଛି ଆମର, ଆଉ ସବୁ ଗୋଟେ ଓଡ଼ିଆ କାମ ହେଉଛି। ଏଇଟା ଓଡ଼ିଆ ଘର ଯେମିତି କାମ। ତ ପଳେଇ ଆସିଲି, ଯାଏଁ ଭିତରକୁ ଯାଏଁ, କ'ଣ ବନେଇବି ନାହିଁ ଆପଣମାନଙ୍କୁ ଦେଖାଉଛି। ଏଠି କ'ଣ ବନେଇଛି ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ବିନ୍ସ ଭଜା, ତା ସାଙ୍ଗକୁ ରୁଟି ବନେଇଛି। ହେଲା, ତ ଯେହେତୁ ସେ ଓଡ଼ିଆ ଆଉ ଜଣେ ଏଠି ଅଛନ୍ତି, ତ ତାଙ୍କ ପାଇଁ ଖାଲି ବନେଇଛି ବିନ୍ସ ଆଳୁ ଭଜା ଆଉ ରୁଟି ବନେଇଛି। ହେଲା, ତ ଆଉ ଗୋଟେ କାମକୁ ଯିବି। ତ ଚାଲନ୍ତୁ ସେଠି ବି ଦେଖିବି ଆପଣମାନଙ୍କୁ କ'ଣ କ'ଣ ସବୁ ବନଉଛି। ରହିଲି। ଏଠି ସରିଗଲା ଏବେ କାମ। ତ ଆଉ ଗୋଟେ କାମ ଏଇ ପୁରା ପାଖରେ ବି ଦେଖୁଛି ଆପଣମାନଙ୍କୁ। ତ ଏଠି ମୋର ସରିଗଲା କାମ। ଯେହେତୁ ଏଠି ଗୋଟେ ପାଖରେ ହେଉଛି, ତା ପାଖକୁ ଆ ପାଖ ହେଉଛି ବିଲ୍ଡିଂ ଲାଗିଛି, ଏଠି ପାଖରେ ହେଉଛି ସେ ଇଏଟା। ଏଇଟା ଦେଖିପାରୁଥିବେ ଯେ ମୋ ପଛଆଡ଼େ ଯେଉଁ ଘରଟା ଅଛି, ସେଇଟା ହେଉଛି ସେଇ ଘରଟା ଯାଇଥିଲି। ଆଉ ଏଟା ହେଲା ଏଇ ଘରଟା ଅଛି, ମାନେ ଏଇ ପାଖରେ ସବୁ 10 ମିଟର ଖଣ୍ଡରୁ ହେବ ଘରଟା ହେଉଛି ତା ପାଖକୁ ଗୋଟେ କାମ ଏଠି। ଏଇଟା ଲାଷ୍ଟ କାମ ମୋର, କରିସାରିକି ତାପରେ ରୁମ୍କୁ ପଳେଇବି। ତ ହେଉଛି ଫାଷ୍ଟ ଏଠି ଗେଟ୍ ଖୋଲିଦେଇ ମୁଁ ଯିବି ହେଉଛି ଭିତରକୁ ଯିବି, ଯାଇକି ଏଠି ସାଇକେଲଟା ରଖିଦେଇ ଭିତରେ ଯିବି ଉପରକୁ ହେଉଛି, ଯାଇକି ଏଠି କ'ଣ କ'ଣ ବନାଯିବ ହେଉଛି ସବୁ ବନେଇବି। ତ ମୁଁ ଭିତରକୁ ପଳେଇ ଆସିଲି। ଏବେ ମୁଁ ଯିବି ଏବେ ଉପରକୁ ସିଡ଼ିରେ। ଲିଫ୍ଟ ନାହିଁ ଭାଇ, କେଣେ କେଣେ ଲିଫ୍ଟ ଯାହା ସେ ଯେଉଁ ଫାଷ୍ଟ ଯେଉଁଟା ଯାଇଥିଲି ସେଇଟା ଲିଫ୍ଟ ଥିଲା। ଆଉ ହେଉଛି ଆଉ ଗୋଟେ କାମରେ ଅଛି ଲିଫ୍ଟ, କିନ୍ତୁ ଏଇଟା ଆଜି ସକାଳୁ ଯାଇନାହିଁ ହେଉଛି।
ତ ଦୁଇଟା କାମର ଲିଫ୍ଟ ଅଛି ମୋର, ଆଉ ଦୁଇଟା କାମର ଲିଫ୍ଟ ନାହିଁ। ଏଠି ତ ବନାଯିବ ହେଉଛି ଏଠି ସେ କିଛି ଏଠି ଯେଉଁ ବନେଇବି ସେ କିଛି କହିବେନି ମୋତେ। ମୋ ଇଚ୍ଛାରେ ଏଠି ବନେଇବି ହେଉଛି, ମାନେ ଭାତ ହେବ, ଡାଲି ହେବ, ଆଉ ଗୋଟେ ସାଲାଡ଼ କଟାଯିବ, ବ୍ରେକଫାଷ୍ଟର ଗୋଟେ କ'ଣ ନାସ୍ତାର କିଛି ଗୋଟେ ବନାଯିବ, ଆଉ ହେଉଛି ସବଜି ଗୋଟେ ହେବ, ମାନେ ତରକାରୀ ଗୋଟେ ହେବ ହେଉଛି, ଆଉ ହେଉଛି ସବଜି, ହଁ, ରୁଟି ଆହୁରି ହେବ ଦୁଇଟା ହେଲା। ଏତିକି ପାଞ୍ଚ ଛଅଟା ମାନେ ଆଇଟମ୍ ହେବ ହେଉଛି। ତ ଏଇଠି ସରିଲା ପରେ ଏଠି ଲାଗିବ ପାଖାପାଖି 40-50 ମିନିଟ୍ ଖଣ୍ଡେ ଲାଗିବ। ସରିଲା ପରେ ତାପରେ ହେଉଛି ରୁମ୍କୁ ପଳେଇବି। ତ ଏବେ ଆସିକି ପହଞ୍ଚିଗଲି ଘରେ, ଏଇନା ପଡ଼ିଥାନ୍ତି। ଆଉ ଦେଖିପାରୁଛନ୍ତି ପଛରେ ହେଉଛି ଛୋଟ ଗାର୍ଡ଼େନଟେ ଅଛି, ଏଇଟାକୁ ଯିବି। ଆଉ ହେଉଛି କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଭିତରକୁ। କାମ ସରିଗଲା ଏବେ। ଏଇ ଗୋଟେ କାମ ସରିଲା ପରେ ଖୁସି ଲାଗେ। ତ ଏବେ କାମ ସରିଗଲା, ଯାଇକି ପୁଣି ସଞ୍ଜ 5ଟା ବେଳକୁ ଯାଇକି ପୁଣି, ନା 5ଟା, 6ଟା, 6:30 ବେଳକୁ ଯାଇ କାମକୁ ଯିବି। ଏବେ ତ ଏବେ ପାଇଁ କାମ ସରିଗଲା। ସକାଳୁ ସକାଳୁ ମୁଁ ଆଇଲିଣି। ତ ଏଠି ଭିଡ଼ିଓଟା ବନେଇ ପାରିଲିନି, କାରଣ ହେଉଛି ଆଉ ଟିକେ ବ୍ୟସ୍ତରେ ବନେଇ ପାରିଲିନି। ହେଉଛି ସେଠି ବନେଇନି ଭାତ, ଡାଲି, ଆଉ ହେଉଛି ଭେଣ୍ଡି ହେଉଛି ମସଲା, ଆଉ ଚିଜ୍ ପରଟା, ଦୁଇଟା ରୁଟି, ସାଲାଡ଼ ଆଜି କାଟି ନାହିଁ। ଆଉ ଏତିକି ବନେଇକି ଆସିଲି। ତ ଏବେ ମୁଁ ଯିବି ହେଉଛି କେଉଁଠିକି, ରୁମ୍କୁ ଯିବି। ଆମ ସାଇକେଲ ଏଠି ଠିଆ ହେଇଛି, ଆଉ ଯିବି ଏବେ ରୁମ୍କୁ ଯିବି। ଗଲା ପରେ ସେଠି ହେଉଛି, ଚାଲନ୍ତୁ ଯିବା ରୁମ୍କୁ। ତ ମୁଁ ଏବେ ଚାଲିଲି, ଏବେ ରୁମ୍କୁ ଚାଲିଲି। କାମ ତ ସରିଗଲା, ଏବେ ରୁମ୍କୁ ଚାଲିଲି। ଆଉ ତ ଦେଖନ୍ତୁ ଖରା କେମିତି ପ୍ରବଳ ଦେଖନ୍ତୁ କରିଛି, ଦେଖନ୍ତୁ ମାନେ ଶୀତ ଟିକେ ଟିକେ ଲାଗୁଛି, ତଥାପି ଖରା କରିଛି ଆହୁରି, ଆଉ ପ୍ରବଳ ଖରା କଲାଣି। 10ଟା ମଣୁ, 10ଟା 10:30 ବେଳୁ ପ୍ରବଳ ଖରା କଲାଣି। ତ ଖରା ବି କରିଛି, ଥଣ୍ଡା ବି ଲାଗୁଛି ଟିକେ ଟିକେ। ଆଉ ଯେହେତୁ 10:30 ହେଇଛି ନା, ବେଶୀ ସମୟ ହେଇନି, ତ ଖରା ହେଉଛି ନା ଶୀତ ହେଉଛି ଯାଇନାହିଁ, ଅଛି ଆହୁରି ବହୁତ ଶୀତ ଲାଗୁଛି ଟିକେ ଟିକେ। ମୁଁ ଏବେ ଆସିକି ରୁମ୍ ପହଞ୍ଚିଯାଇଛି, ଦେଖିପାରୁଥିବେ। ଆଉ ସାଇକେଲ ଏଠି ରଖିଦେଇଛି ମୋର। ଆଜି ବି ଏବେ ରୁମ୍ କହୁଛି। କାଲି ବି ଦେଖିଥିଲି ଏଇଟା ବି ଅନ୍ଧାର ଥିଲା, ମାନେ ଏଠି ତ ଦିନ ବେଳେ ଲାଇଟ୍ ଦିଆହେଉନି ନା, ସେଥିପାଇଁ ସବୁବେଳେ ଅନ୍ଧାର ରହୁଛି ଏଠି। ରାତିରେ ଲାଇଟ୍ ଦିଆହେଉଛି, କିନ୍ତୁ ଦିନ ଲାଇଟ୍ ଦିଆହେଉନି। ଗେଟ୍ ଖୋଲିଦେଲି। ଓହୋ, ଶାନ୍ତି ଟିକେ ମିଳିଲା। ତ ଏବେ ଡ୍ରେସ୍ ଚେଞ୍ଜ କରିକି ପୁଣି ଭିଡ଼ିଓ ଏଡ଼ିଟ୍ କରିବି ବି, ତା ସହିତ ଆହୁରି ବି ରୋଷେଇବାସ ହେବ ବି, ରୁମ୍ର ରନ୍ଧାଯିବ ହେଉଛି। ବର୍ତ୍ତନ ବେଶୀ ନାହିଁ, ଦୁଇ ତିନିଟା ହାତରୁ ପଡ଼ିଛି, ତାକୁ ବି ଧୁଆଯିବ। ଆଉ ହେଉଛି ତାପରେ ରୋଷେଇ ବି ଆଉ କ'ଣ ଦେଖିତେ ହେବ ସବୁ। ତ ଏଇଠି ଭିଡ଼ିଓଟା ଏଣ୍ଡ କରିବା, ପୁଣି ଦେଖାଯିବା ଆଉ ଗୋଟେ ନୂଆ ହେଉଛି ବ୍ଲଗ୍ରେ। ଏବେ ଡେଲି ବ୍ଲଗ୍ ଆସିବ ହେଉଛି, ଡେଲି ଏବେ ବ୍ଲଗ୍ ବନାଯିବ। ଆଉ ହେଉଛି ଯଦି ଭିଡ଼ିଓଟା ଯଦି ମୋର ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ହେଉଛି କୁକିଂ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।